ହ୍ୟାଲୋ, ହାଏ, ଏଇଟା ହେଉଛି ଅରୁଣାଚଳ ପ୍ରଦେଶର ମାଧୁରୀ ଲେକ୍। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆଉ ଦେଖନ୍ତୁ, ପୁରା ଥଣ୍ଡା ଜାଗା, ବେଷ୍ଟ ଜାଗା ହେଇଛି, ଯେଉଁଠି ଆମର କୋଇଲା ଫିଲ୍ମ ସୁଟିଂ ହେଇଥିଲା। ପ୍ରବଳ ଥଣ୍ଡା, ମାନେ ବହୁତ ଥଣ୍ଡା ଲାଗୁଛି। ହାଏ।
Hi, hello.
ଆଚ୍ଛା, ତମକୁ ଏ ଜାଗାଟା କେମିତି କଣ ଲାଗୁଛି?
Super best.
ଆଚ୍ଛା, ଏଠି ଓଡ଼ିଶା ଛାଡ଼ିକି ଆସିଲା ପରେ ତମକୁ କେମିତି ଲାଗୁଛି ଏ ଜାଗାଟା?
ମତେ ବିଲିଭ ହିଁ ହଉନି ଯେ ମୁଁ ଏଠି ଆସିଛି।
ଏଠିକା ଥଣ୍ଡାଟା କେମିତି ଅଛି?
ବହୁତ ଚିଲ୍।
ଆଚ୍ଛା, ଏଇ ଜାଗାଟା ଆମର କଣ କି?
ଏଇଟା ହଉଛି ମାଧୁରୀ ଲେକ୍। ଆମର ଯୋଉ ତାୱାଙ୍ଗର ଯୋଉଠି ମାଧୁରୀର କୋଇଲା ସୁଟିଂ ହେଇଥିଲା, ସେଇ ଜାଗା ନାଁ ହେଉଛି ମାଧୁରୀ ଲେକ୍।
ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜାଗା ଆମର ଅଛି। ଆଉ ବହୁତ ଥଣ୍ଡା ପବନ ଦଉଛି, ଆଉ ଏତେ କୋଲ ପବନ ଦଉଛି ଯେ ମାନେ ବିଲିଭ ହଉନି ଯେ ଆମେ ଏମିତି ଜାଗାକୁ ଆସିଛୁ ବୋଲି। ଫାଇନାଲି ଓଡ଼ିଶା ଛାଡ଼ିକି ଆମେ ଏଠିକି ଆସିଛୁ। ଇଏ ହେଉଛି ଆମର ଅରୁଣାଚଳ ପ୍ରଦେଶ, ଯାହାଫଳରେ କି ଏଠି ଆମର କୋଇଲା ଫିଲ୍ମ ସୁଟିଂ ହେଇଥିଲା, ମାଧୁରୀ ଲେକ୍ ସୁଟିଂ ହେଇଥିଲା। ଏଇ ନାଁଟା ମାଧୁରୀ ଆମର ବଲିଉଡର ସୁପରଷ୍ଟାର ଥିବାରୁ ଏଠି ଆମର ମାଧୁରୀ କୁହାଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି କେତେ ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ପରିବେଶ ହେଇଛି। ଆଉ ଏଠି ପୁରା ବହୁତ ବରଫ, ଆଉ ବରଫରେ ହିଁ ଥଣ୍ଡା ପାଣି ଆମର ଯାଇଛି। ଏଇଠି ଆମର ପାହାଡ଼ ଉପରେ ଦେଖନ୍ତୁ କେତେ ବରଫ ଅଛି। ଆଚ୍ଛା, ତମେ ଏଠି ଆଉ କିଛି କହିବାକୁ ଚାହୁଁଛ?
ଆଉ କଣ କହିବି ଏ ଜାଗା ବିଷୟରେ? ଏତେ ଚିଲ୍ ଯେ ପାଟିର କଥା ବି ବନ୍ଦ ହେଇଯାଉଛି।
ଆଉ ମୋତେ ତ ଏଇ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି ଚାହିଁବେ ଏଠିକି ଆସିପାରିବେ ଆଉ ଏ ଜାଗାକୁ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ପାଣି ହେଇଛି। କେବଳ ଆଇସ୍ ଟୁ ଆଇସ୍, ଆଉ କିଛି ବି ଏଠି ନାହିଁ।